ଆଶ୍ୱିନ ମାସରୁ ପାର୍ବଣ ଋତୁ ଆରମ୍ଭ, କାର୍ତ୍ତିକରେ ଶେଷ। କିନ୍ତୁ ଓଡ଼ିଆ ଘରେ 12 ମାସରେ 13 ପର୍ବ। 12 ମାସରୁ କାର୍ତ୍ତିକ ମାସ ଧାର୍ମିକ ମାସ। ଏହି ମାସରେ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ କାର୍ତ୍ତିକ ପୂଜା ଅନୁଷ୍ଠିତ ହୁଏ। କିନ୍ତୁ କଟକସଦର ବ୍ଲକ ଅଧୀନସ୍ଥ ବୋଧପୁର ଗ୍ରାମରେ କାର୍ତ୍ତିକ ମାସର ପଞ୍ଚୁକ ଆରମ୍ଭ ଦିନରୁ ପ୍ରସିଦ୍ଧ ରାହାସ ପୂଜା ଅନୁଷ୍ଠିତ ହୁଏ। ଏହି ରାହାସ ପୂଜାରେ ରାଧାକୃଷ୍ଣ ପୂଜା ପାଆନ୍ତି। ରାହାସ ପୂଜା କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପ୍ତ ହୁଏ। ଛାଡ଼ଖାଇ ଦିନ ମେଲଣ ଅନୁଷ୍ଠିତ ହୁଏ। ଏହି ମେଲଣ ଦେଖିବା ପାଇଁ ବୋଧପୁର ଗ୍ରାମକୁ ହଜାର ହଜାର ଲୋକମାନଙ୍କର ସମାଗମ ହୁଏ। ଏହି ଅଞ୍ଚଳର ବାହାରେ ଯିଏ ଯେଉଁଠାରେ ବି କାର୍ଯ୍ୟ କରନ୍ତି, ସେମାନେ ଏହି ଉତ୍ସବକୁ ଗ୍ରାମକୁ ଧାଇଁ ଆସନ୍ତି। ବୋଧପୁର ଗ୍ରାମ ରାହାସ ଉତ୍ସବ ପାଇଁ ଚଳଚଞ୍ଚଳ।
ଅରବିନ୍ଦ ମହାନ୍ତି, ପୂଜା କମିଟିର ସଭାପତି ଅଛି। ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଛି, 9 ତାରିଖ ଦିନ ମେଲଣ ହେବ। ପ୍ରତ୍ୟେକ ମେଢ଼ ଦିନ 1ଟା ଠାରୁ ଆରମ୍ଭ ହେବ ପ୍ରସେସନ୍। ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇକରି 6ଟି ଯାକ ମେଢ଼ ଗାଁର ଲାଷ୍ଟ ମୁଣ୍ଡ ମଲ୍ଲିଆଙ୍କ ପଡ଼ିଆକୁ ଯିବ। ସେଠାରେ ମେଲଣ ହେବ। ମେଲଣ ପରେ ପ୍ରଭୁ ବିସର୍ଜନ ହେବେ। ବିସର୍ଜନ ପରେ 3 ଦିନ ମୀନା ବଜାର ରହିବ। ଓ ଚାନ୍ଦା ପ୍ରତ୍ୟେକ ମେଢ଼ର କମିଟି ମେମ୍ବରମାନେ ନିଜସ୍ୱ ଚାନ୍ଦା ଦେଇ ଏ ପୂଜା କରନ୍ତି। ତରଫରୁ ବହୁତ ସାହାଯ୍ୟ ସହଯୋଗ ମିଳେ। ଆଉ କମିଟିର ସବୁ ମୁରବୀମାନେ ରହିକରି ମେଢ଼କୁ ଶାନ୍ତି ଶୃଙ୍ଖଳା ଭାବେ ଗ୍ରାମ ଭିତରେ ପ୍ରବେଶ କରି ମେଲଣ ପଡ଼ିଆକୁ ନିଅନ୍ତି।
ମୋ ନାଁ ହେଉଛି ନୃସିଂହ ଚରଣ ପଣ୍ଡା। ଆମ ଗ୍ରାମ ହେଉଛି ବୋଧପୁର। ଏହି ରାସ ପୂଜା ଆଜକୁ ଦୀର୍ଘ 70 ବର୍ଷ ହେଲାଣି ପାଳନ କରାଯାଉଛି। ଏ ରାସର ପୂଜାର ଏଇ ଗାଁରେ, ଏ ଗାଁଟି ମଧ୍ୟ ଆମର ଗୋଟେ ମନ୍ଦିର ମାଳିନୀ ଗ୍ରାମ। ଏ ଗାଁରେ ମାନେ ବହୁତ ଦେବାଦେବୀ ମନ୍ଦିର ଅଛି। ସେଥିମଧ୍ୟରେ ରାସ ପୂର୍ଣ୍ଣିମା ହେଉଛି ଅନ୍ୟତମ। ରାସ ପୂର୍ଣ୍ଣିମାରେ ଆମର ସବୁ ବନ୍ଧୁବାନ୍ଧବ ଆଉ ବିଭିନ୍ନ ପ୍ରକାର ବାହାରୁ ଲୋକ ଆସିଥାନ୍ତି ଏବଂ ଆମର 6ଟି ମୂର୍ତ୍ତି ହୁଏ। ଏଇ ମୂର୍ତ୍ତିରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ ଏବଂ ଲୋକମାନେ ବହୁ ସୁସଜ୍ଜିତ ହୋଇଥାଏ। ଲୋକମାନେ ଆସିଥାନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଯେହେତୁ ଏଇଟା ବର୍ତ୍ତମାନ ହେଉଛି ଶରତ ଋତୁ, ସେଥିପାଇଁ ରାଧାକୃଷ୍ଣଙ୍କର ଏଇଟା ରାସ କରାଯାଏ। ଏଇଟା ହେଉଛି ମୁଖ୍ୟ ଜିନିଷ। ହେଉଛି ପଞ୍ଚୁକରେ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାରେ ଶେଷ ହୁଏ ଏବଂ ଯେଉଁଦିନ ପୂର୍ଣ୍ଣିମା ଶେଷ ପରଦିନ ଆମର ମହା ଉତ୍ସବରେ ଯେଉଁ ଆମ ଠାକୁରଙ୍କୁ ବାଜା ବାଦ୍ୟରେ ସୁସଜ୍ଜିତ କରିକି ବିଦାୟ ଦିଆଯାଏ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।